News, views, news, views.
ଏବେ ଆମେ ଯିବା ଗୋଟାଏ ସର୍ଟକଟ୍ ଥେରାପି କଥା ଆଲୋଚନା କରିବା। ମାନେ ସ୍ୱଳ୍ପ ସମୟରେ କେମିତି ବହୁମୂଲ୍ୟ ସମୟର ସଦୁପଯୋଗ କରିହେବ, ତାରି ଉପରେ ଗୋଟାଏ ଆଲୋଚନା। ଯିବା ଖୋର୍ଦ୍ଧା ଷ୍ଟେସନ। ଆମେ ଯାହା ଶୁଣିଲୁ ଆଜ୍ଞା, ସେଠି ଥିଓରି ନୁହେଁ, ସିଧା ପ୍ରାକ୍ଟିକାଲ ହେଉଛି। ଆଉ ସେଇ କଥାକୁ ଦେଖିକି ଆମେ ଆମ ସମୟର ବି ସଦୁପଯୋଗ କରିବା। ଜଗନ୍ନାଥ ମଙ୍ଗଳ କର। ଖୋର୍ଦ୍ଧା ଷ୍ଟେସନକୁ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆସୁଛି ବୋଧେ, ଘନ ଘନ ଘୋଷଣା କରାହେଉଛି।
Visakha Express platform number 2 पर आ रही है। Your attention please.
ଆପଣ କହିବେ, ଟ୍ରେନ୍ ଆଉଛି ବୋଲି ମାଇକରେ ଏଡ଼େ ଜୋରେ ପ୍ରଚାର ହେଉଛି, ଇଏ ମଉସାଙ୍କୁ କ'ଣ କିଛି ଶୁଭୁନାହିଁ? ଇଏ ଟ୍ରେନ୍ ଲାଇନ୍ରେ କିଏ ଏକର ସେକର ହେଉଛନ୍ତି? ଖାଲି ତ ମଉସା ନୁହଁ ଆଜ୍ଞା, ମାଉସୀ ବି ଅଛନ୍ତି ବୋଧେ। ହଁ, ମଉସା ଟିକେ ସ୍ମାର୍ଟ ଅଛନ୍ତି, ଲମ୍ବା ଲମ୍ବା ପାଦ ପକେଇ ସେ ପଳେଇ ଆସୁଛନ୍ତି, ହେଲେ ମାଉସୀ ପାରୁନାହାନ୍ତି ବୋଧେ। ଦେଖନ୍ତୁ କେଡ଼େ କଷ୍ଟରେ ସେ ପାଇପ୍ଟାକୁ ଡେଇଁଲେ। ଆପଣ କହିବେ, ଏତେ କଥା ଛାଡ଼, ସିଆଡ଼ୁ ଗୋଟେ ଟ୍ରେନ୍ ଆସୁଛି, ଇଏ ମଉସା ମାଉସୀଙ୍କ କାନକୁ ବୋଧେ ଶୁଭୁ ନାହିଁ ନା କ'ଣ? ସେଇଆ ହେଇଥିବ। ଏ ଭାଇନାଲୋ, ଏମାନଙ୍କ କାନର କିଛି ହେଇନାହିଁ, ସବୁ ଠିକ୍ ଅଛି। ଆରମ୍ଭରୁ ଯେଉଁ ସର୍ଟକଟ୍ ଥେରାପି କଥା ଆମେ କହିଥିଲୁ, ଇଏ ମଉସା ମାଉସୀ ଏଠି ସେଇ ସର୍ଟକଟ୍ ଥେରାପିର ପ୍ରାକ୍ଟିକାଲ ଦେଖାଉଥିଲେ। ଆପଣ କହିବେ, ଏଠି କ'ଣ ଓଭରବ୍ରିଜ୍ ନାହିଁ? ଅଛି, ହେଲେ ସେଠିକି ଯାରେ, ତାକୁ ଚଢ଼ରେ, ପୁଣି ଓଲରେ, ପୁଣି ଚାଲରେ, ଏତେ କଥା କରିବାକୁ ଆମ ପାଖରେ ବେଳ ନାହିଁ ରେ ବାପା। ତେଣୁ ସର୍ଟକଟ୍ ଥେରାପିଟା ସେ ଏଇଠି ଆପ୍ଲାଏ କରିଦେଲେ କାମ ଛିଡ଼ିଲା। ମାନେ 1 ନମ୍ବରରୁ 2 ନମ୍ବର ଭାୟା ରେଳ ଲାଇନ୍। ଏବେ ସର୍ଟକଟ୍ ଥେରାପିର ସାଇଡ୍ ଇଫେକ୍ଟ। ମଉସା ତାଙ୍କର ସବୁ ବଳ ନଗେଇକିରି ଉପରକୁ ସିନା ଉଠିଗଲେ, ହେଲେ ମାଉସୀ ଥଳକୂଳ ପାଉନାହାନ୍ତି। ଟ୍ରେନ୍ ଲାଇନ୍ ଉପରେ ଏକଡ଼ ସେକଡ଼ ହେଉଛନ୍ତି। ଏଡ଼େ ବଡ଼ ପ୍ଲାଟଫର୍ମ ଉପରକୁ ଉଠି ପାରିଲେ ତ। ସିଆଡ଼ୁ ବୋଧେ ଟ୍ରେନ୍ଟା ମାଡ଼ି ଆସୁଛି ବନ୍ଧୁ, ଆନାଉନ୍ସ ହେଉଛି। ମାଉସୀକୁ ଉଠେଇବାକୁ ମଉସା ସବୁ ବଳ ପ୍ରୟୋଗ କରୁଛନ୍ତି, ହେଲେ ହଉନାହିଁ। ମଉସା ବୋଧେ ଆଉ ଉପାୟ ପାଉନାହାନ୍ତି। ଆଏ ଭାଇନା, କିଏ କୋଉଠି ଅଛ, ଟିକେ ମାଉସୀକୁ ଉଦ୍ଧାର କର, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା। ନା, ଏ ଭାଇନା ଆସି ମଉସାଙ୍କ ବଳ ସହିତ ନିଜ ବଳ ମିଶାଇଲେ, ମାଉସୀ ଉଦ୍ଧାର ହେଲେ। ଲାଇନ୍ରୁ ସିନା ଉଠି ଆସିଲେ, ହେଲେ ଆଣ୍ଠୁ ପିଠି ବେଲାଇନ୍ ହେଇଗଲା ବୋଧେ। ମାଉସୀ ଆସି ଝାଡ଼ି ଝୁଡ଼ି ହେଲେଣି। ହବ ନାଇଁ, ବୁଢ଼ୀ ମଣିଷଟା, ତାକୁ ଏମିତି ଆଳୁ ବସ୍ତା ଭଳିଆ ଟେକିଲେ ଅଣ୍ଟା ରହିବ? ଅବଶ୍ୟ ନ ଟେକିଲେ ବି ଆଉ ଉପାୟ ନାହିଁ, ସେପଟୁ ଟ୍ରେନ୍ ଆଉଛି, କେତେବେଳେ କେଉଁ କଥା। ଆଲୋ ମୋ ବୋଉ, ଭାବିଲେ ଆଜ୍ଞା ଦେହ ଶୀତକଣ୍ଟା ମାରିଯାଉଛି। ଇଏ ହେଉଛି ବନ୍ଧୁ ଆମ ସର୍ଟକଟ୍ ଥେରାପିର ସାଇଡ୍ ଇଫେକ୍ଟ। ଆପଣ ଖାଲି ସେ ଉଦ୍ଧାର ପ୍ରକ୍ରିୟାଟାକୁ ପୁଣି ଥରେ ଦେଖନ୍ତୁ। ହାତରୁ ଯଦି ଟିକେ ଖସି ଯାଇଥାନ୍ତା, ସିଧା ଯାଇକି ଟ୍ରେନ୍ ଲାଇନ୍ରେ ପିଟି ହେଇଯାଇଥାନ୍ତେ। ଟ୍ରେନ୍ ଆସିବା ତ ପର କଥା। ତାଙ୍କ ବୟସକୁ ପୁଣି ଦେଖନ୍ତୁ, ଲାଗୁଛି ଯେମିତି ବୟସ ସାଙ୍ଗେ ସାଙ୍ଗେ ସାହସ ବି ଦ୍ୱିଗୁଣା ବଢ଼ିଯାଇଛି। ଏ ତ ସାହସ ନୁହଁ, ଦୁଃସାହସ କହିବ ମଣିଷ। ଏଇଥିପାଇଁ ହିଁ ମଣିଷ ହିତାହିତ ଜ୍ଞାନ ଭୁଲିକି ଏମିତିଆ ଭୁଲ କାମ କରେ। ଏଇ ଯେମିତି କଲେ। ଥରୁଟେ ଭାବନ୍ତୁ ବନ୍ଧୁ, ନିଜ ଜୀବନଠୁ କ'ଣ ସମୟ ଏତେ ମୂଲ୍ୟବାନ? ଆପଣ ଚିନ୍ତା କରିବେ, ଆମେ ଅନ୍ୟତ୍ର ଯିବୁ, ଗଲାବେଳକୁ କହିଦେବୁ ଆମ ପାଖକୁ ପଠେଇଛନ୍ତି ଏ ଦୃଶ୍ୟ ଆମର ଜଣେ ସଚେତନ ଦର୍ଶକ ରବୀନ୍ଦ୍ର ବନ୍ଧୁ। ସହଯୋଗ ସଚେତନତା ପାଇଁ ଧନ୍ୟବାଦ।
News, news, views.